ଏତେ ଖରା ହେଉଛି କି ଯେ ଯାହା ବି
ବଢ଼ିଆ।
ମାନେ ଷ୍ଟାର୍ଟଅପ୍ଟେ ହେଇଛି କାଲି। ସୋ ହ୍ୟାଲୋ ଗାଇଜ୍, ଆଜି ଦେଖନ୍ତୁ କାହା ସହିତ ମୁଁ ଅଛି, ମାମୁଙ୍କ ସହିତ। ସୋ ମାମୁଙ୍କ ବ୍ଲଗ୍ ମୁଁ ଆଜି ଷ୍ଟାର୍ଟ କରୁଛି। ସୋ ଏତେ ଖରା ହେଉଛି କି ଯେ ଯାହା ବି ହେଲେ ଟିକେ ଥଣ୍ଡା ପିଇବାଟା ଥିଲା। ଏଇଠି ଗୋଟେ ଦୋକାନଟା, ଛୋଟ ଦୋକାନଟେ, ଥଣ୍ଡା ଟିକେ ପିଇଦେଲୁ। ଏବେ ଯାଉଛୁ ମୋ ଖଟି ଏଇଟା। ତ ଆମେ ଏବେ ଯାଉଛୁ କଳ୍ପନାକୁ ଲସି ପିଇବା ପାଇଁ। ତ ଚାଲନ୍ତୁ। କ୍ରସ୍ କରିସାରିଛୁ, କଳ୍ପନା ଆଡ଼େ ଚାଲୁଛି ଆମ ଗାଡ଼ି। ସୋ ଦେଖନ୍ତୁ। ଗାଇଜ୍, ଆମେ ପଳେଇ ଆସୁଛୁ ମାଟି ହାଣ୍ଡି ଲସି ସେଣ୍ଟର ପାଖକୁ। ଦେଖନ୍ତୁ, ଏଇଟା ହେଲା ମାଟି ହାଣ୍ଡି ଲସି ସେଣ୍ଟର। ଏଇଟା କହିବାକୁ ଗଲେ ଆମର ବନ ଦୁର୍ଗା ହେଲମେଟ୍ ସାମ୍ନାରେ ହିଁ ଆମେ ପାଇଯିବା ମା ଦୁର୍ଗା ମାଟି ହାଣ୍ଡି ଲସି। ଦୁଇଟା ଦେବ, 40 ଦୁଇଟା। ଏଇଟା କ'ଣ ବାଡ଼ି? ଭିଡ଼ିଓ ହେଇପାରିବନି? ଆମେ ପହଞ୍ଚି ସାରିଛୁ ମା ମଙ୍ଗଳା ମାଟି ହାଣ୍ଡି ଲସିରେ। ମାମୁଁ, କେମିତି ଲାଗୁଛି?
ବଢ଼ିଆ।
ଭଲ ଲାଗୁଛି। ଆକ୍ଚୁଆଲି ଏଇ ଲୋକେସନରେ ମାଟି ହାଣ୍ଡି ଲସି ସବୁଠାରୁ ବେଷ୍ଟ ଲାଗେ। ତ ଏବେ ଆମ ଲସି ପିଇବା ସରିଗଲା। ତ ଏବେ ମୋତେ ମାମୁଁ ଆଣିଛନ୍ତି ଛାଡ଼ିବା ପାଇଁ। ସେ ମାମୁଁ, ଲସିଟା କେମିତି ଲାଗିଲା?
ପୁରା ଅଲଗା ପ୍ରକାର ଟେଷ୍ଟ।
ଅଲଗା ପ୍ରକାର।
ଲିଙ୍ଗରାଜ ଲସି ଏମିତିଆ ଟେଷ୍ଟ ନାହିଁ। ତ ଭଣଜା ଏବେ ଚାଲିଲା ତା ଘରକୁ। ମୁଁ ଏବେ ତାକୁ ଛାଡ଼ିକି ଅଫିସ୍ ଯିବି, ଅଫିସ୍ ତାପରେ ଘରକୁ ଯିବି। ଆଉ ଭଣଜା, ବାଏ।
ତ ଗୋଟେ କହିବାକୁ ଚାହୁଁଛି କି ମାମୁଁର ବ୍ଲଗ୍ ଯେତେ ବି ସମସ୍ତେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ, ଲାଇକ୍ କରିଦେବ, ସେୟାର କରିଦେବ ନିଜ ସାଙ୍ଗ ସାଥୀ ପରିବାରଙ୍କ ସହିତ। ତ ମୁଁ ଆଉ ଥରେ ମାମୁଁ ସହିତ ଆଉ ଗୋଟେ ବ୍ଲଗ୍ରେ ଆସିବି ଆଶା କରୁଛି। Bye bye.
ଆମର ନେକ୍ସଟ ବ୍ଲଗ୍ ରହିବ ପ୍ରାଙ୍କ ବ୍ଲଗ୍ ରହିବ।
ପ୍ରାଙ୍କ ବ୍ଲଗ୍ ରହିବ। କାଲି ଗୋଟେ ମାନେ ଷ୍ଟାର୍ଟଅପ୍ଟେ ହେଇଛି, କାଲି ପ୍ଲାନ୍ ଗୋଟେ ଅଛି ଯିବାର ଗୋଟେ।
କାଲି ଗୋଟେ plan ଅଛି, କିନ୍ତୁ ଏଯାଏଁ କିଛି sure
ତ ବହୁତ ଜଲ୍ଦି ସେ ଭିଡ଼ିଓଟା ଆସିବ। ତ
ତ ଭଣଜା ଆଇଡି ବି ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ତାକୁ ବି ଫଲୋ କରିବେ।
ମୋ ବି ଭିଡ଼ିଓ ଅତି ଉତ୍ତମ ଓଡ଼ିଆ।
ଓଡ଼ିଆ କ୍ରିକେଟର।
ସେ ଭିଡ଼ିଓକୁ ବି ସେୟାର ଆଉ ଲାଇକ୍ କରିଦେବେ। Bye bye.
Okay, bye.